ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 5ର କ ତ୍ରିଭୁଜମାନଙ୍କ ସର୍ବସମତା। ସେ କ'ଣ ଦେଲା? କାର୍ଯ୍ୟଫର୍ଦ୍ଦ 5ରେ ଦେଲା କରେ ତ୍ରିଭୁଜମାନଙ୍କ ସର୍ବସମତା ଦେଲା। ତ 1 ନମ୍ବରରେ ଦେଇଛି ନିମ୍ନସ୍ଥ କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେବ। ତ ଦେଖ, କୋଶ୍ଚିନ୍ ଦେଲା AB equal to PQ comma BC is equal to QR, measure angle C is equal to measure angle R। ତ ଏଇଟା ଆମର ସର୍ବସମ ହେବନି କି କିଛି ବି ହେବନି, ତ ଏଇଟାକୁ ଆମେ ଛାଡ଼ିଦେବା। ସେକେଣ୍ଡ ନମ୍ବରକୁ ଯିବା। AB equal to PQ comma measure angle A is equal to measure angle P comma measure angle B is equal to measure angle Q। ଏଠି ଦେଖ, ଗୋଟେ କୋଣ, ଏଠି ଗୋଟେ କୋଣ, ତ ଏ କୋଣ is equal to ଏ କୋଣ, ଏ କୋଣ is equal to ଏ କୋଣ। ଏଠି ଗୋଟେ ଦେଲା ବାହୁ, ତ କୋଣ ବାହୁ କୋଣ, ଏଠାରେ ହେବ ସର୍ବସମତା। ତାର ଉତ୍ତର ଲେଖିଦେଲେ। ପୁଣି ଥରେ ଗ ନମ୍ବର ଦେଲା BC is equal to PQ comma CA is equal to QR comma measure angle A is equal to measure angle P। ତ ଏଇଟା ବି ହେବନି, ତ ଏଇଟା ବି ଆମେ ଛାଡ଼ିଦେବା। ଯିବା ଘ ନମ୍ବରକୁ। ଘ ନମ୍ବର ଦେଲା measure angle P is equal to measure angle B is equal to 90 degree। ତ ଏ ଦୁଇଟା କୋଣର ମାନେ ଯେଉଁ କାଢ଼ିଛନ୍ତି ସେଇଟା ଆସିବ ଆମର 90 ଡିଗ୍ରୀ ସେ କୋଣଟା। ତ PQ is equal to AB, PR is equal to BC। ତ ଏଠି ଦେଲା ଦେଖ, ଦୁଇଟା ବାହୁ ଦେଲା ଆଉ କୋଣ ଦେଲା, ତ ବା କୋ ବା ଲେଖିଦେଲେ, ବାହୁ କୋଣ ବାହୁ ହେବ ଏଠି ଆମର ସର୍ବସମତା। ତ 1 ନମ୍ବର ଦେଲା AB is equal to PQ, measure angle A is equal to measure angle Q, measure angle C is equal to measure angle R। ତ ଏଇଟା ବି ଆମର ହେବ କୋ କୋଣ, ଦୁଇଟା କୋଣ ଦେଲା, କୋଣ କୋଣ ବାହୁ, ତ ଲେଖିଦେଲେ ଆମେ କୋଣ କୋଣ ବାହୁ ଆମର ସର୍ବସମତା। ଏବେ ଯିବା 2 ନମ୍ବର। ଦର୍ଶାଅ ଯେ କ number BD is equal to DC ଏବଂ measure angle BAD is equal to measure angle CAD। ଚାଲ ଦେଖିବା ଏବେ କ'ଣ ହେବ। ଏବେ ଆମେ ତ୍ରିଭୁଜ କରିଦେଲେ। ଦେଖ, ABC ମଝିରେ କ'ଣ ହେଇଛି, ମାନେ ଗୋଟେ ବାହୁ ଯାଇଛି, ସାଧାରଣ ବାହୁ, ତା ନାଁ ଦିଆହେଇଛି AD ବା ଏ ହେଇଯାଇଛି, ଡିଟା ନା ହେଲା। ତ ଏଠି ସେ କୋଶ୍ଚିନ୍ ଦେଇଛି, ଆମେ କ'ଣ ପ୍ରୁଭ୍ କରିବା? BD is equal to CD, measure angle BAD is equal to measure angle CAD। ତ ଦେଖ, ତ୍ରିଭୁଜ ABC ରେ AB is equal to AC ସେ ଦତ୍ତରେ ଦେଇଦେଇଛି, ଆଉ AD parallel BC। ଦେଖ, AD କୁ ପାରାଲାଲ BC ପ୍ରାମାଣ୍ୟ ଦେଲା, ସରି, AD କୁ ଲମ୍ବ BC, ମାନେ ଏ ଆଉ D କୁ ଲମ୍ବ ଗଲା BC। ତ ପ୍ରାମାଣ୍ୟ କରିବା BD is equal to DC ଏବଂ measure angle BAD is equal to measure angle CAD। ତ ପ୍ରମାଣ କରିବା ତ୍ରିଭୁଜ ABD ଓ ତ୍ରିଭୁଜ ADC ମଧ୍ୟରେ AB is equal to AC। ଦେଖ, A ଆଉ B ଆଉ D ମଧ୍ୟରେ, ADC ମଧ୍ୟରେ AB is equal to AC। ତ AB is equal to AC, ଏ ବାହୁଟା ଯେମିତି ଏ ବାହୁଟା ସେମିତି। ତ measure angle ADB is equal to measure angle ADC, ADB is equal to ADC। ଦେଖ, ADB is equal to ADC ଆମେ ଲେଖିଦେଲେ। ତ ଇଏ ହେଉଛି ଆମର କ'ଣ ସମକୋଣ ହେଇଗଲା। AD ହେଉଛି ଆମର ସାଧାରଣ ବାହୁ। ତ ମାଜର ଆଙ୍ଗେଲ ABD ସର୍ବସମ ତ୍ରିଭୁଜ ADC, ତ୍ରିଭୁଜ ABD ସର୍ବସମ ହେଲା ଆମର ତ୍ରିଭୁଜ ADC। ତ ଇଏ ଯେମିତି ଇଏ ସେମିତି, ଏଇଟା ହେଲା କ'ଣ ଆମର ସମକୋଣ ବାହୁ ସର୍ବସମତା ହେଇଗଲା। ତ BD is equal to CD prove ହେଇଗଲା। ତ measure angle BAD is equal to CAD, ତ ସମାନ ଆସିଲା, ଇଏ ହେଇଗଲା ଆମର ପ୍ରମାଣିତ। 3 ନମ୍ବର ଦେଲା ଦତ୍ତଚିତ୍ରରେ AB is equal to PQ comma BC is equal to QR ଏବଂ measure angle ABX is equal to PQY ଦର୍ଶାଇବା ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ତ ଦେଖ, ମୁଁ ଦୁଇଟା ତ୍ରିଭୁଜ ନେଇଗଲି, ଗୋଟେ ABC ଆଉ X ନିଆହେଲା, ଆଉ ଗୋଟେ PQR, ଆଉ ଗୋଟେ ନେଲା Y। ତ ଦତ୍ତଚିତ୍ରରେ AB is equal to PQ, AB is equal to PQ ହେଇଗଲା, BC is equal to QR, BC is equal to QR ଏବଂ measure angle ABX is equal to measure angle PQY, ABX PQY ହେଇଗଲା ସମାନେ। ପ୍ରାମାଣ୍ୟ ଦେଖ, ତ୍ରିଭୁଜ ABC ସର୍ବସମ PQR, ତ୍ରିଭୁଜ ABC ଯେମିତି ଦେଖିବାକୁ PQR ସେମିତି ଦେଖିବାକୁ। ତ ପ୍ରମାଣ କରିବା measure angle ABX plus ABC is equal to PQY plus PQR ଲେଖିଦେଲେ ଆମେ ପ୍ରମାଣ। ତ measure angle ABX plus measure angle ABC is equal to ଆମର ହେଉଛି କ'ଣ 180 ଡିଗ୍ରୀ ପୁରାଟା। ତ measure angle PQY plus measure angle PQR is equal to କ'ଣ ସମାନ 180 ଡିଗ୍ରୀ ଏକା ଆସିବ ଏଠାରେ ବି। ତ measure angle ABC is equal to measure angle PQR, ତ ABC ଯେମିତି PQR ସେମିତି, ତ ଲେଖିଦେଲେ measure angle ABC is equal to PQY। ତ ABX Is equal to ABX is equal to PQY ହେଇଗଲା। ତ ତ୍ରିଭୁଜ ABC ରେ ତ୍ରିଭୁଜ PQR ରେ AB is equal to PQ comma major angle ABC is equal to major angle PQR। ତ BC is equal to QR। ଦେଖ, BC is equal to QR ତ ଆମେ ଲେଖିଦେଲେ। ତ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଏଟାରେ କ'ଣ ହେଲା? ବାହୁ କୋଣ ବାହୁ ହେଲା। ତ ବାହୁ କୋଣ ବାହୁ ହେଲା ସର୍ବସମତା ଆମର। ଏବେ ଯିବା ଆମେ 4 ନମ୍ବର। ସେ ଦେଲା ତ୍ରିଭୁଜ ABC ରେ AB is equal to AC ହେଲେ କମା B ଓ C ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣଦ୍ୱୟ ସର୍ବସମ। ଦେଖ, ତ୍ରିଭୁଜ ABC ରେ AB is equal to AC ହେଲେ BC ବିନ୍ଦୁ, B ଆଉ C ବିନ୍ଦୁ, ଦେଖ B ବିନ୍ଦୁ ଆଉ ଆମର C ବିନ୍ଦୁ ରେ ଅଙ୍କିତ ବହିସ୍ଥ କୋଣଦ୍ୱୟ ସର୍ବସମ। ଏ ଯେଉଁ ବହିସ୍ଥ ମାନେ କୋଣ ଯାହା ଆମେ ଟାଣୁଛନ୍ତି, ସେ ଦୁଇଟା ସର୍ବସମ ହେବ ବୋଲି ସେ କହିଛି। ଦେଖ, ତ୍ରିଭୁଜ ABC ରେ AB is equal to AC ଲେଖିଦେଲେ, B O C ବିନ୍ଦୁରେ ଅଙ୍କିତ, ଏଇଟା ଆମେ ଲେଖିଦେଲେ କ'ଣ ଦତ୍ତ ବହିସ୍ଥ କୋଣଦ୍ୱୟ ABD ଓ AC। ABD ହେଲା ଆମର ବହିସ୍ଥ କୋଣ, AC ହିଁ ହେଲା ଆମର ବହିସ୍ଥ କୋଣ। ତ ପ୍ରାମାଣ୍ୟ କରିବା ABD is equal to AC। ପ୍ରମାଣରେ ଲେଖିବା ତ୍ରିଭୁଜ ABC ରେ AB is equal to AC ଦତ୍ତ ନିଆ ହେଇଛି। ତ major angle ACB is equal to major angle ABC, ସମାନ ବାହୁର ବିପରୀତ କୋଣଦ୍ୱୟ ସର୍ବସମ ହେବ ଆମର। ACB, ABC ଲେଖିଦେଲେ ଆମେ ସମାନ ବାହୁର ବିପରୀତ କୋଣଦ୍ୱୟ ସର୍ବସମ। ତ ଏବେ କ'ଣ କରିବା ଦେଖ, major angle ABD plus major angle ABC is equal to major angle ACD plus major angle ACE, ଏଟା D ହେଲା। ତ ACE is equal to ଆମର ହେଉଛି କ'ଣ 180 ଡିଗ୍ରୀ ଆମେ ଲେଖିଦେଲେ। ଏଇଟା କ'ଣ ହେଉଛି ଆମର ସନ୍ନିହିତ ପରିପୂରକ କୋଣ is equal to ଯେତିକି ଆମେ ଲେଖିଥିବା ସେ ଯେଉଁ କୋଣ ମିଶାଣ ଆଉ ଗୋଟେ କୋଣ, major angle ABD plus major angle ABC is equal to ଆମେ ଲେଖିଦେଲେ ACD। ଦେଖ, ABC ନିଆ ହେଇଛି ଯୋଉଠି, ତାର କୋଣ ହେଲା ବିପରୀତ କୋଣ ABD, ତାପରେ ACB ଯୋଉଠି ନିଆହେଇଛି ତାର ବିପରୀତ ହେଲା ACE। ତ is equal to ଆମର କ'ଣ ପୁରାଟା ଲେଖିଦେଲେ ଆମେ 180 ଡିଗ୍ରୀ। ତ major angle ABD is equal to major angle ACE, ତ major angle ABC is equal to major angle ACB। ତ ହେଇଗଲା ପ୍ରମାଣିତ ଆମର। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବରରେ ଦେଲା ତ୍ରିଭୁଜ ABC ରେ major angle A is equal to 72 degree ଏବଂ major angle B is equal to 2 major angle C ହେଲେ ପ୍ରମାଣ କର ଯେ ତ୍ରିଭୁଜଟି ସମଦ୍ୱିବାହୁ ହେବ। ତ ଦେଖ, ତ୍ରିଭୁଜ ABC ରେ ଏଇଠି ଆମେ ଦତ୍ତ ଲେଖିଦେଲେ କ'ଣ major angle A is equal to 72 degree, B is equal to 2 major angle C ଲେଖିଦେଲେ। ତ ଆମେ ଗୋଟେ ତ୍ରିଭୁଜ ନେଇଗଲେ ABC, ତ ଏ କୋଣଟା ଆମର 72 ଡିଗ୍ରୀ ଆମେ ଲେଖିଦେଲେ ହେଲା। ଏବେ ତ୍ରିଭୁଜ ABC ହେଉଛି ଆମର ସମଦ୍ୱିବାହୁ, ପ୍ରାମାଣ୍ୟ କରିବା। ଆଉ ପ୍ରମାଣରେ ଆମେ ଲେଖିଲେ ତ୍ରିଭୁଜ ABC ରେ major angle A plus major angle B plus major angle C ଲେଖିଦେଲେ is equal to ତିନି କୋଣର ବାହୁର ସମଷ୍ଟି is equal to କ'ଣ 180 ଡିଗ୍ରୀ ଲେଖିଦେଲେ। ତ 72 ଡିଗ୍ରୀ ମାଜର ଆଙ୍ଗେଲ ଏ ପଡ଼ିଲା, ମାଜର ଆଙ୍ଗେଲ ବି ପଡ଼ିଲା 2 ମାଜର ଆଙ୍ଗେଲ ସି, ଏଠି 3 ମାଜର ଆଙ୍ଗେଲ ସି କୁ 3 ମାଜର ଆଙ୍ଗେଲ ସି ପଡ଼ିଲା, ସେ କିଛି ଦେଇନି, is equal to 180 degree. ତ ଦେଖ, 2 ମାଜର ଆଙ୍ଗେଲ ସି, ବି ହେଉଛି ଆମର 2 major angle C plus major angle C ଆମର କ'ଣ ହେଇଯିବ 3 ମାଜର ଆଙ୍ଗେଲ ସି। ଆଉ 180 ଡିଗ୍ରୀ ଇଏ ପ୍ଲସ୍ରେ ଥିଲା, ଏପଟେ ଆସିଲା ମାଇନସ୍ ହେଇଗଲା, ମାଇନସ୍ 72 ଡିଗ୍ରୀ। ତ major angle C is equal to ଇଏ ଫେଡ଼ିଲାକୁ ଆମର ଆସିଲା 108, 180ରୁ 72 ଗଲା 108 ଆସିଲା। ଏଠି ଆମେ 108 ବାଇ 3 କରିଦେଲେ ଆସିଲା ଆମର 36 ଡିଗ୍ରୀ ହେଲା। ଏଠି କାଟିଦେଲେ 3କୁ 108ରେ ଆସିଲା ଆମର 36 ଡିଗ୍ରୀ। ତ ଏଠି ଲେଖିଦେଲେ major angle B is equal to 180 degree minus major angle A plus major angle C। ଆମେ ଏ ଆଉ ସି ର ଭ୍ୟାଲ୍ୟୁ ଜାଣି ଦେଇଛନ୍ତି, ଏବେ ଆମେ ମାଜର ଆଙ୍ଗେଲ କ'ଣ ବି କାଢ଼ିବା। ତ 180 ଡିଗ୍ରୀ ମାଇନସ୍ 72 ପ୍ଲସ୍ 36 ଡିଗ୍ରୀ ଆମର କ'ଣ ହେବ 108 ଡିଗ୍ରୀ। ତ 180 ଡିଗ୍ରୀ ମାଇନସ୍ 108 ଡିଗ୍ରୀ ଗଲା, ଆଉ ରହିଲା 72 ଡିଗ୍ରୀ। ତ ମାଜର ଆଙ୍ଗେଲ ଏ ଯେତିକି ମାଜର ଆଙ୍ଗେଲ ବି ସେତିକି ଆଇଲା ହାରି। Major angle A is equal to ଆମର କ'ଣ ଦେଇଥିଲା? Major angle A is equal to ଆମର ଦେଇଥିଲା 72 ଡିଗ୍ରୀ, ଏଇଠି ଆଇଲା ହାରି ଆମର କ'ଣ major angle B is equal to 72 degree ହେଲା। BC is equal to AC, ତ୍ରିଭୁଜ ABC ହେଲା ଆମର ସମଦ୍ୱିବାହୁ, ଦୁଇଟା କୋଣ ସମାନ ଥିବ ତ ସିଏ ହେବ ଆମର ସମଦ୍ୱିବାହୁ। ଏଠି ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 5ର କ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।